ଚାଷୀଙ୍କୁ ନୂଆଖାଇ ଭେଟି। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ଚାଷୀଙ୍କୁ କାଳିଆ ଟଙ୍କା ସହାୟତା ଦେବେ ରାଜ୍ୟ ସରକାର। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ରାଜ୍ୟ ସରକାର। ଆଉ ଏଥିପାଇଁ ମୋଟ 869 କୋଟି ଟଙ୍କା ଦିଆଯିବ। ରାଜ୍ୟରେ 41 ଲକ୍ଷ ଚାଷୀ ଏହି ସହାୟତା ପାଇବେ। ଗରିବ ଚାଷୀଙ୍କୁ ଆର୍ଥିକ ସହାୟତା ବାବଦକୁ କାଳିଆ ଟଙ୍କା ଦେଇ ଆସୁଛନ୍ତି ରାଜ୍ୟ ସରକାର। ପୂର୍ବରୁ 7 ଥର କାଳିଆ ଟଙ୍କା ମିଳିଥିବା ବେଳେ ନୂଆଖାଇରେ ଅଷ୍ଟମ ଥର ପାଇଁ କାଳିଆ ଟଙ୍କା ଦେବେ ସରକାର।
Bureau report, News 9 Odia.
ଜୀବନ ଥିଲେ ସମସ୍ୟା ଅଛି, ସମସ୍ୟା ଆସିଲେ ସମାଧାନ ନିଶ୍ଚୟ। ଆପଣଙ୍କ ଅଞ୍ଚଳରେ ରହିଛି କି କିଛି ସମସ୍ୟା? ସେ ବ୍ୟକ୍ତିଗତ ହେଉ କି ଗୋଷ୍ଠୀଗତ, ସେ ସରକାରୀ ହେଉ କି ବେସରକାରୀ, କାହାର ପ୍ରେସର କି ଧମକକୁ ଖାତିର ନ କରି ସବୁ ସମୟରେ ସବୁ ସ୍ଥିତିରେ ଆପଣଙ୍କ ସହ ରହିଛି ନ୍ୟୁଜ୍ 9 ଓଡ଼ିଆ। ଆମକୁ କଲ୍ କରନ୍ତୁ 9937888096 ନମ୍ବରରେ। ଖୁବ୍ ଶୀଘ୍ର ଆସୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମସ୍ୟାରୁ ସମାଧାନ ଯାଏ।